ଯଦି ଆପଣଙ୍କ ପୋଷ୍ଟ ଅଫିସ ଖାତାର ATM କାର୍ଡ ଅଛି, ସେଇ ATM କାର୍ଡ ବ୍ୟବହାରର ବିଭିନ୍ନ ପ୍ରକାର ଚାର୍ଜେସ୍ ପୋଷ୍ଟ ଅଫିସ ଆପଣମାନଙ୍କ ପାଖରୁ ନେଇଥାଏ। ATM ଚାର୍ଜରେ ବିଭିନ୍ନ ପ୍ରକାର ନିୟମର କଣ ପରିବର୍ତ୍ତନ ଆସିଛି ଏବଂ କେଉଁ କାମ ପାଇଁ ଆମକୁ କି ପ୍ରକାର ଚାର୍ଜ ଦେବାକୁ ପଡେ, ଆଜିର ଏହି ଭିଡିଓରେ ଆମେ ଡିସ୍କସନ କରିବା। ATM ରୁ ଟଙ୍କା ଉଠାଣ ନିୟମ, ATM ସେବାର ବାର୍ଷିକ ଚାର୍ଜ କଣ ଅଛି ଏବଂ ATM ସେବାର ଅନ୍ୟ ଚାର୍ଜେସ୍ ଗୁଡ଼ିକ କଣ କଣ ଅଛି, ତତ୍ସହିତ ଆମେ ଆଲୋଚନା କରିବା। ଯଦି ପୋଷ୍ଟ ଅଫିସ ATM ଆପଣ ବ୍ୟବହାର କରୁଛନ୍ତି ତ ତାର ଚାର୍ଜ କଣ ଅଛି, ଅନ୍ୟ ବ୍ୟାଙ୍କ ATM ଆପଣ ବ୍ୟବହାର କରୁଛନ୍ତି ଟଙ୍କା ଉଠାଣ ପାଇଁ ତାର ଚାର୍ଜେସ୍ କଣ ଅଛି ଏବଂ କେଉଁମାନଙ୍କୁ ATM issue କରାଯାଇ ପାରିବ ନାହିଁ। ଏଇ ଛଅଟି ମୁଖ୍ୟ ବିଷୟ ଉପରେ ଆମେ ଆଲୋଚନା କରିବା। ପୋଷ୍ଟ ଅଫିସର ନୂଆ ଅପଡେଟ୍ ଭିଡିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଇନଫର୍ମେଟିଭ ରହିବ, ତେଣୁ ଯୋଡ଼ି ରୁହନ୍ତୁ ସାଇ ଆଇଡାଲ ଟିପ୍ସ ସହ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ଏଇ topic post office ATM ଚାର୍ଜ କଣ ପରିବର୍ତ୍ତନ ରହିଛି, କି କି ଚାର୍ଜେସ୍ ଅଛି, ଡିଟେଲ୍ସରେ ଆମେ ଏଇ ଭିଡିଓରେ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଦେଖିବା ATM ରୁ ଟଙ୍କା ଉଠାଣ ଲିମିଟ। ଅର୍ଥାତ୍ ଆମେ ବର୍ତ୍ତମାନ ATM ମେସିନରୁ ଯଦି ଟଙ୍କା ଉଠାଉଛନ୍ତି ତ ମ୍ୟାକ୍ସିମମ୍ ଲିମିଟ କେତେ ଅଛି, ସେ ବିଷୟରେ ଆମେ କଣ ନିୟମ ରହିଛି ଜାଣିବା। ନୂଆ ଅପଡେଟ୍ ଅନୁଯାୟୀ daily cash withdrawal limit maximum 25,000, ଅର୍ଥାତ୍ ଦିନକୁ ଆପଣ 25,000 ଟଙ୍କାରୁ ଅଧିକ ATM ରୁ ଟଙ୍କା ଉଠେଇ ପାରିବେ ନାହିଁ ଏବଂ per transaction withdrawal limit maximum 10,000, ଅର୍ଥାତ୍ ପ୍ରତି ଟ୍ରାଞ୍ଜାକ୍ସନରେ ବା ପ୍ରତି ଥର ଆପଣ ATM ରୁ 10,000 ଟଙ୍କାରୁ ଅଧିକ ଉଠେଇ ପାରିବେ ନାହିଁ। ଇଏ ରହିଛି ATM ରୁ ଟଙ୍କା ଉଠାଣର ଲିମିଟ, ଅର୍ଥାତ୍ ଦୈନିକ ଆପଣ 25,000ରୁ ଅଧିକ ଉଠେଇ ପାରିବେ ନାହିଁ ଏବଂ ପ୍ରତି ଥର ଆପଣ 10,000ରୁ ଅଧିକ ମଧ୍ୟ ଉଠେଇ ପାରିବେ ନାହିଁ। ବର୍ତ୍ତମାନ ଦେଖିବା ପୋଷ୍ଟ ଅଫିସ ATM ବ୍ୟବହାର କଲେ ତା ଦେହରେ କଣ ଚାର୍ଜ ରହିଛି। ଅର୍ଥାତ୍ ପୋଷ୍ଟ ଅଫିସର ନିଜସ୍ୱ ATM ମେସିନକୁ ଯଦି ଆପଣ ବ୍ୟବହାର କରୁଛନ୍ତି ଟଙ୍କା ଉଠାଣ କ୍ଷେତ୍ରରେ, ବାଲାନ୍ସ ଇନକ୍ୱାରି କ୍ଷେତ୍ରରେ, ମିନି ଷ୍ଟେଟମେଣ୍ଟ ଜେନେରେଟ କ୍ଷେତ୍ରରେ, ତେଣୁ ଆପଣଙ୍କୁ କି ପ୍ରକାର ଚାର୍ଜେସ୍ ଦେବାକୁ ପଡୁଛି ନା, ଏ କ୍ଷେତ୍ରରେ ଯୋଉ ନିୟମ ରହିଛି ଯେ ଆପଣଙ୍କୁ 5 transaction per month free, ଅର୍ଥାତ୍ ମାସକୁ ଆପଣଙ୍କୁ ମ୍ୟାକ୍ସିମମ୍ ପାଞ୍ଚଟି ଟ୍ରାନ୍ଜାକସନ ପର୍ଯ୍ୟନ୍ତ କୌଣସି ଫି ଦେବାକୁ ପଡିବ ନାହିଁ ବା କୌଣସି ଚାର୍ଜ ଆପଣଙ୍କୁ ଦେବାକୁ ପଡିବ। କିନ୍ତୁ beyond five transaction at own ATM financial, ଅର୍ଥାତ୍ ପାଞ୍ଚଟିରୁ ଅଧିକ ଯଦି ଆପଣ ବ୍ୟବହାର କରୁଛନ୍ତି ATM କାର୍ଡକୁ ଟଙ୍କା ଉଠାଣ କ୍ଷେତ୍ରରେ, ତାହେଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡିବ ପ୍ରତି ଥର ₹10 ପ୍ଲସ୍ GST, 18% GST। ପାଞ୍ଚଟି ଫ୍ରି ଟ୍ରାନ୍ଜାକସନ ପରେ ଯଦି ଆପଣ ଟଙ୍କା ଉଠାଣ କ୍ଷେତ୍ରରେ ATM କାର୍ଡ ବ୍ୟବହାର କରୁଛନ୍ତି ତ ଷଷ୍ଠ ଟ୍ରାନ୍ଜାକସନ ପାଖରୁ ସେଇ ମାସ ଭିତରେ ଯେତେ ଥର ଆପଣ ଟଙ୍କା ଉଠାଣ କରିଥିବେ, ସେତେ ଥର ଆପଣଙ୍କୁ ₹10 ପ୍ଲସ୍ 18% GST ଦେବ। ସେଇଭଳି beyond five transaction non financial transaction ପାଇଁ, ଅର୍ଥାତ୍ ପାଞ୍ଚଟିରୁ ଅଧିକ ଟଙ୍କା ଉଠାଣ ବ୍ୟତୀତ ଅନ୍ୟ କୌଣସି କାମରେ ଯଦି ଆପଣ ATM କାର୍ଡକୁ ମେସିନରେ ବ୍ୟବହାର କରିଛନ୍ତି, ଯଥା ମିନି ଷ୍ଟେଟମେଣ୍ଟ ଜେନେରେଟ କରିବା କ୍ଷେତ୍ରରେ ହଉ, ମୋବାଇଲ ନମ୍ବର ଭେରିଫିକେସନ କରିବା କ୍ଷେତ୍ରରେ ହଉ, ବାଲାନ୍ସ ଇନକ୍ୱାରି କରିବା କ୍ଷେତ୍ରରେ ହଉ, ଯଦି ଆପଣ ATM କାର୍ଡକୁ ବ୍ୟବହାର କରୁଛନ୍ତି ଏବଂ ପାଞ୍ଚ ଥରରୁ ଅଧିକ, ତାହେଲେ ଷଷ୍ଠ ଥର ପାଖରୁ ବା 6 ନମ୍ବର ଟ୍ରାନ୍ଜାକସନ ପାଖରୁ ଯେତେଟା ଟ୍ରାନ୍ଜାକସନ ଆପଣ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରତି ଥର ₹5 ପ୍ଲସ୍ 18% GST ଦେବାକୁ। ସେଇଭଳି ବ୍ୟାଙ୍କ ATM କୁ ବ୍ୟବହାର କରିବାରେ ମଧ୍ୟ ପୋଷ୍ଟ ଅଫିସ ଚାର୍ଜ ରଖିଛି। ଅର୍ଥାତ୍ ଆପଣ ଯଦି SBI ATM, ICICI bank ATM, Axis bank ATM, ଅର୍ଥାତ୍ ପୋଷ୍ଟ ଅଫିସ ATM ଛଡା ଯଦି ଅନ୍ୟ କୌଣସି ବ୍ୟାଙ୍କ ATM ବ୍ୟବହାର କରୁଛନ୍ତି, ତା ପାଇଁ ନିୟମ କଣ ରହିଛି ନା ଅର୍ବାନ ପାଇଁ, ଅର୍ଥାତ୍ ସହରାଞ୍ଚଳ ପାଇଁ ଥ୍ରୀ ଫ୍ରି ଟ୍ରାନ୍ଜାକସନ ପର, ଅର୍ଥାତ୍ ମାସକୁ ତିନୋଟି ଟ୍ରାନ୍ଜାକସନ ଫ୍ରି ଅଛି ସହରାଞ୍ଚଳ ପାଇଁ। ଅର୍ଥାତ୍ ଆପଣ ପୋଷ୍ଟ ଅଫିସ ATM machine ଛଡା ଅନ୍ୟ ବ୍ୟାଙ୍କ ATM କୁ ବ୍ୟବହାର ଯଦି କରୁଛନ୍ତି, ତାହେଲେ ମାସକୁ ତିନି ଥର ଆପଣ ଫ୍ରିଲି ବ୍ୟବହାର କରିପାରିବେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବା ରୁରାଲ ଏରିଆରେ ଆପଣ ସେଇ ଟ୍ରାନ୍ଜାକସନ ପାଞ୍ଚ ଥର ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ଅଲଗା ବ୍ୟାଙ୍କ ATM କୁ ପାଞ୍ଚ ଥର ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡିବ ନାହିଁ। ଆଫ୍ଟର ଫ୍ରି ଲିମିଟ୍ସ, ଅର୍ଥାତ୍ ଏଇ ଫ୍ରି ଲିମିଟ୍ସ ପରେ, ଅର୍ଥାତ୍ ଅର୍ବାନ ତିନୋଟି ଫ୍ରି ପରେ ଏବଂ ରୁରାଲରେ ପାଞ୍ଚଟି ଫ୍ରି ଟ୍ରାନ୍ଜାକସନ ପରେ, ପର ଫାଇନାନ୍ସିଆଲ ଟ୍ରାନ୍ଜାକସନ, ଅର୍ଥାତ୍ ଟଙ୍କା ଉଠାଣ କ୍ଷେତ୍ରରେ ପ୍ରତି ଟ୍ରାନ୍ଜାକସନ ପାଇଁ ଆପଣଙ୍କୁ ₹20 ପ୍ଲସ୍ GST ଦେବାକୁ ପଡିବ, ଯଦି ଆପଣ ଅଲଗା ବ୍ୟାଙ୍କ ATM ରୁ ଟଙ୍କା। ସେଭଳି ନନ୍ ଫାଇନାନ୍ସିଆଲ ଟ୍ରାନ୍ଜାକସନ, ଅର୍ଥାତ୍ ଟଙ୍କା ଉଠାଣ ବ୍ୟତୀତ ଯଦି ଆପଣ ମିନି ଷ୍ଟେଟମେଣ୍ଟ ଦେଖୁଛନ୍ତି କି ବାଲାନ୍ସ ଇନକ୍ୱାରି କରୁଛନ୍ତି ଅଲଗା ବ୍ୟାଙ୍କ ଆକାଉଣ୍ଟ, ପୋଷ୍ଟ ଅଫିସ ATM ର ନୁହେଁ, ଅଲଗା ବ୍ୟାଙ୍କ ATM ରେ, ଅର୍ଥାତ୍ SBI ATM ହଉ, ଆକ୍ସିସ୍ ବ୍ୟାଙ୍କ ATM ହଉ, ସେ ସବୁ କ୍ଷେତ୍ରରେ ଯଦି ଆପଣ ବାଲାନ୍ସ ଇନକ୍ୱାରି କରୁଛନ୍ତି ତ ମିନି ଷ୍ଟେଟମେଣ୍ଟ ଜେନେରେଟ କରୁଛନ୍ତି, ତ ରୁରାଲ ପାଇଁ ପାଞ୍ଚଟି, ଅର୍ବାନ ପାଇଁ ତିନୋଟି ଫ୍ରି ପରେ ଯଦି ଆପଣ ଟ୍ରାନ୍ଜାକସନ କରୁଛନ୍ତି ତ ଆପଣଙ୍କୁ ପ୍ରତି ଟ୍ରାନ୍ଜାକସନ ₹8 ପ୍ଲସ୍ GST ଆପଣଙ୍କୁ ଦେବାକୁ ପଡିବ। ଇଏ ଥିଲା ATM machine ବ୍ୟବହାରର। ବର୍ତ୍ତମାନ ଆମେ ଦେଖିବା ଆନୁଆଲ ଚାର୍ଜେସ୍, ଅର୍ଥାତ୍ ଏଇ ଯୋଉ ATM କାର୍ଡ ଆପଣ ପାଇଛନ୍ତି, ସେ ATM କାର୍ଡର ବାର୍ଷିକ ଚାର୍ଜ କଣ ଅଛି, ବର୍ଷକୁ ଆପଣଙ୍କୁ କଣ ଚାର୍ଜ ଦେବାକୁ ପଡୁଛି। ATM debit card maintenance charge, ଯାହାକୁ ଆମେ ATM କାର୍ଡ ପରିଚାଳନା ଚାର୍ଜ ବୋଲି ମଧ୍ୟ କହିଥାନ୍ତି, ବର୍ଷକୁ ଆପଣଙ୍କୁ ଥରେ ଦେବାକୁ ପଡିବ। ସେ ଚାର୍ଜ ହେଉଛି ₹125 ପ୍ଲସ୍ 18% GST। ପ୍ରତି ବର୍ଷ ଆପଣଙ୍କ ଖାତାରୁ ସେ ଚାର୍ଜ କଟିଯିବ, ଯାହାକୁ ଆନୁଆଲ ମେଣ୍ଟେନାନ୍ସ ଚାର୍ଜ ବୋଲି କୁହାହଉଛି। ସେଇଭଳି SMS alert ଚାର୍ଜ, ଅର୍ଥାତ୍ ଆପଣ ଯୋଉ ATM ରୁ ଟଙ୍କା ଉଠାଣ କରୁଛନ୍ତି, ତା ପାଇଁ ଆପଣଙ୍କ ମୋବାଇଲକୁ ଯୋଉ SMS ଆସୁଛି, ସେ SMS ପାଇଁ ଆପଣଙ୍କୁ ମଧ୍ୟ ବାର୍ଷିକ ଚାର୍ଜ ଦେବାକୁ ପଡୁଛି। ସେ ଚାର୍ଜ ହେଉଛି ₹12। ଇଏ ହେଲା ATM କାର୍ଡର ବାର୍ଷିକ ଚାର୍ଜ, ଯାହାକି ପୋଷ୍ଟ ଅଫିସର ଆଉ ଏକ ନୂଆ ଅପଡେଟ୍। ସେଇଭଳି ATM କାର୍ଡ ସମ୍ବନ୍ଧିତ ଅନ୍ୟାନ୍ୟ ଚାର୍ଜ ମଧ୍ୟ ପୋଷ୍ଟ ଅଫିସ ରଖିଛି। ସେ ଚାର୍ଜ ଗୁଡ଼ିକ ହେଉଛି କଣ? ଡେବିଟ୍ କାର୍ଡ ରିପ୍ଲେସମେଣ୍ଟ ଚାର୍ଜ, ଆଉ ଗୋଟେ ହେଉଛି ପିନ୍ ରିଜେନେରେସନ ଚାର୍ଜ। ଅର୍ଥାତ୍ ଆପଣଙ୍କର ଯୋଉ ATM କାର୍ଡଟି ଯଦି ଆପଣ ବଦଳ କରୁଛନ୍ତି, ଆପଣଙ୍କର ହଜିଯାଇଛି।
ବା କାର୍ଡଟି ନଷ୍ଟ ହେଇଯାଇଛି, ଟ୍ରାନ୍ଜାକସନ କରିପାରୁନାହାନ୍ତି ଏଟିଏମ୍ ରେ, ଆପଣ ନୂଆ କାର୍ଡ ଆଣିବା ପାଇଁ ଚାହୁଁଛନ୍ତି, ତେଣୁ ସେଇଟା ଯୋଉ କାର୍ଡ ରିପ୍ଲେସମେଣ୍ଟ ଚାର୍ଜ ବୋଲି କୁହାହଉଛି। ତେଣୁ ସେଇ କାର୍ଡ ରିପ୍ଲେସମେଣ୍ଟ ଚାର୍ଜ ଆପଣଙ୍କୁ 300 ପ୍ଲସ୍ ଜିଏସଟି ଦେବାକୁ। ଅର୍ଥାତ୍ ଯେତେ ଥର ଆପଣ କାର୍ଡ ରିପ୍ଲେସମେଣ୍ଟ କରିବେ ବା ନୂଆ କାର୍ଡ ଆଣିବେ, ସେତେ ଥର ଆପଣଙ୍କୁ ତା ପାଇଁ ଚାର୍ଜ ₹300 ପ୍ଲସ୍ 18% ଜିଏସଟି ଆପଣଙ୍କୁ ଦେବାକୁ। ସେପରି ପିନ୍ ରିଜେନେରେସନ ଚାର୍ଜ କଣ? ଅର୍ଥାତ୍ ଆପଣ ଏଟିଏମ୍ ମେସିନରେ ଯୋଉ କାର୍ଡ ବ୍ୟବହାର କରୁଛନ୍ତି, ତା ପାଇଁ ଆପଣ ପିନ୍ ଏଣ୍ଟ୍ରି କରୁଛନ୍ତି। ପିନ୍ ଏଣ୍ଟ୍ରି ନ କଲେ ଆପଣ ଟ୍ରାନ୍ଜାକସନ କରିପାରିବେ ନାହିଁ। ତେଣୁ ସେଇ ପିନ୍ ଯଦି ଆପଣ ଭୁଲି ଯାଇଛନ୍ତି ବା ପିନ୍ ନମ୍ବରଟା ଆପଣ ମନେ ନାହିଁ, ତେଣୁ ଆପଣ ଏଟିଏମ୍ ରୁ ଟଙ୍କା ଉଠେଇ ପାରିବେନି। ସେଥିପାଇଁ ଆପଣ ପୋଷ୍ଟ ଅଫିସରେ ଆଉ ଥରେ ରିକ୍ୱେଷ୍ଟ କରି ଆପ୍ଲିକେସନ ଦେଇ ପିନ୍ ଆଉ ଗୋଟେ ଆଣିବା ପାଇଁ ଆପଣ ଆପ୍ଲାଏ କରିବେ। ତେଣୁ ସେଇ ଯୋଉ ରିଜେନେରେଟ କରିବେ ବା ନୂଆ ପିନ୍ ଆପଣ ଆଣିବେ, ସେ ନୂଆ ପିନ୍ ପାଇଁ ଆପଣଙ୍କୁ ମଧ୍ୟ ଚାର୍ଜ ଦେବାକୁ ପଡିବ। ସେ ଚାର୍ଜ ହେଉଛି ₹50 ପ୍ଲସ୍ 18% ଜିଏସଟି। ସେଇଭଳି failed transaction due to low balance, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ଆପଣ ଜାଣିନାହାନ୍ତି, ଏଟିଏମ୍ କାର୍ଡରେ ଟଙ୍କା ଉଠାଇବା ପାଇଁ ଆପଣ ଏଟିଏମ୍ ମେସିନରେ କାର୍ଡକୁ ବ୍ୟବହାର କରିଛନ୍ତି, କିନ୍ତୁ ଆପଣ ଯେତିକି ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି ସେତେ ଟଙ୍କା ଆପଣଙ୍କର ଖାତାରେ ନାହିଁ, ଆପଣଙ୍କର ଏଟିଏମ୍ ରୁ ପଇସା ଉଠିବ ନାହିଁ, ତେଣୁ ଆପଣଙ୍କ ଟ୍ରାନ୍ଜାକସନ ଫେଲ୍ ହେଲା। ତେଣୁ ସେ ଫେଲ୍ ଟ୍ରାନ୍ଜାକସନ ପାଇଁ ମଧ୍ୟ ଆପଣଙ୍କୁ ଚାର୍ଜ ଦେବ। ଇଏ ଆଉ ଏକ ବଡ ଅପଡେଟ୍ ଏଟିଏମ୍ କାର୍ଡକୁ ନେଇ ଆପଣମାନେ ନିହାତି ଜାଣିବା ଦରକାର। ଯଦି ଆପଣଙ୍କର ଖାତାରେ ବାଲାନ୍ସ ନାହିଁ, କିନ୍ତୁ ଆପଣ ଏଟିଏମ୍ କାର୍ଡ ଏଟିଏମ୍ ମେସିନରେ ବ୍ୟବହାର କରିକି ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଟଙ୍କା ବାଲାନ୍ସ ନଥିବା ହେତୁ ଏଟିଏମ୍ ରୁ ଟଙ୍କା ଉଠି ପାରୁନାହିଁ, ସେ କ୍ଷେତ୍ରରେ ଆପଣଙ୍କୁ ଚାର୍ଜ ଦେବାକୁ ପଡିବ ₹20 ପ୍ଲସ୍ 18%। ସେଇଭଳି ପିଓଏସ୍ କ୍ୟାସ୍ ୱିଡ୍ରାଲ, ଅର୍ଥାତ୍ ଯୋଉ ପିଓଏସ୍ ମେସିନ, ଯୋଉ ମେସିନରେ କାର୍ଡ ଆମେ ଭର୍ତ୍ତି କରି ଟଙ୍କା ଉଠାଣ କରିଥାନ୍ତି, ସେ ମେସିନରେ ଯଦି ଆପଣ ଟଙ୍କା ଉଠାଉଛନ୍ତି, ଯାହାକି ବର୍ତ୍ତମାନ ପେଟ୍ରୋଲ ପମ୍ପ, ଅନ୍ୟାନ୍ୟ ବଡ ବଡ ଦୋକାନ ମାନଙ୍କରେ ଆଭେଲେବୁଲ ଅଛି, ସେ କ୍ଷେତ୍ରରେ ଆପଣ ଯେତେ ଟଙ୍କା ଟ୍ରାନ୍ଜାକସନ କରିବେ ତାର 1% ଚାର୍ଜ, ଯାହାକି ମ୍ୟାକ୍ସିମମ୍ ₹5 ପର ଟ୍ରାନ୍ଜାକସନ, ଅର୍ଥାତ୍ ପ୍ରତି ଟ୍ରାନ୍ଜାକସନକୁ ଆପଣଙ୍କୁ ମ୍ୟାକ୍ସିମମ୍ ₹5 ବା ଯେତେ ଆମାଉଣ୍ଟ ଆପଣ ଉଠେଇବେ ପିଓଏସ୍ କ୍ୟାସ୍ ମେସିନରୁ, ସେ ଆମାଉଣ୍ଟରୁ 1%, ଯୋଉଟା ଅଧିକ ସେତିକି ଟଙ୍କା ପୋଷ୍ଟ ଅଫିସ ଆପଣଙ୍କ ପାଖରୁ ଚାର୍ଜ ହିସାବରେ ଆପଣଙ୍କ ଖାତାରୁ କାଟିବ। ଇଏ ଥିଲା ପୋଷ୍ଟ ଅଫିସର ଅନ୍ୟାନ୍ୟ ଚାର୍ଜ, ଯାହାକି ଏଟିଏମ୍ କାର୍ଡ ସମ୍ବନ୍ଧିତ। ତେଣୁ ଆଉ ଏକ ନୂଆ ଅପଡେଟ୍ ଯେ ସବୁ ଖାତାରେ ଏଟିଏମ୍ ଇସ୍ୟୁ ହେଇପାରିବ ନାହିଁ। ପୋଷ୍ଟ ଅଫିସର ଏଇ ଯୋଉ ନିୟମ ଅଛି, ଏଇ କେତୋଟି ଖାତାକୁ ଛାଡ଼ିଲା ପରେ ଆଉ ସମସ୍ତ ଖାତାରେ ଆପଣ ଏଟିଏମ୍ କାର୍ଡ ପାଇପାରିବେ। କୋଉ ଖାତାରେ ଆପଣ ଏଟିଏମ୍ ପାଇପାରିବେ ନାହିଁ ବା ଏଟିଏମ୍ ପାଇଁ ଆପଣ ଅଯୋଗ୍ୟ? ଅର୍ଥାତ୍ ମାଇନର ଆକାଉଣ୍ଟ ଏବଂ ପର୍ସନ ଅଫ ଅନସାଉଣ୍ଡ ମାଇଣ୍ଡଙ୍କର ଯୋଉ ଆକାଉଣ୍ଟ ଅଛି, ଭିନ୍ନକ୍ଷମ ମାନଙ୍କର, ମାନସିକ ଭିନ୍ନକ୍ଷମ ମାନଙ୍କର ଏବଂ ଜଏଣ୍ଟ ଏ ଟାଇପ ଆକାଉଣ୍ଟରେ ଆପଣ କୌଣସି ପ୍ରକାର ଏଟିଏମ୍ ପାଇଁ ଯୋଗ୍ୟ ନୁହନ୍ତି ବା ସେ ଆକାଉଣ୍ଟରେ ଆପଣଙ୍କୁ ଏଟିଏମ୍ ଇସ୍ୟୁ କରାଯିବ ନାହିଁ। ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଇନଫର୍ମେଟିଭ ରହିଥିବ। ସାଇ ଆଇଡିଆଲ ଟିପ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ। ଆଉ ଯଦି କିଛି ଆପଣଙ୍କର ଜାଣିବା ପାଇଁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଆପଣ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ତାର ରିପ୍ଲାଏ ମୁଁ ଆପଣଙ୍କୁ ଦେବି। ଏବଂ ଯୋଡ଼ି ରୁହନ୍ତୁ ସାଇ ଆଇଡିଆଲ ଟିପ୍ସ ସହ। ଆଗାମୀ ଦିନରେ ଏଇଭଳି ପୋଷ୍ଟ ଅଫିସର ବିଭିନ୍ନ ନୂଆ ନୂଆ ଅପଡେଟ୍ ଜାଣିବାର ସୁଯୋଗ। ସେ ପର୍ଯ୍ୟନ୍ତ ଧନ୍ୟବାଦ।